ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଭାଇମାନେ। ଆଜି ମୁଁ ଆପଣମାନଙ୍କୁ କହିବି କି ବିନା ଜିମ୍ ଯାଇ ଘରେ ରହି ଚେଷ୍ଟ ମସଲ୍କୁ କେମିତି ଗ୍ରୋ କରିବେ। ଯଦି ଏଇ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଇଜିଲି ଆପଣମାନେ ଘରେ ରହି ବି ଚେଷ୍ଟ ମସଲ୍କୁ ଗ୍ରୋ କରିପାରିବେ। ଆଉ ଯେଉଁ ଭାଇମାନେ ଭିଡ଼ିଓଟାକୁ ନୂଆ କରି ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଯାହାଫଳରେ ମୋତେ ଟିକେ ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ୱାର୍କଆଉଟ୍ ଆପଣମାନେ ଏଇ ଟାଇପ୍ର କରିବେ। ଦୁଇଟା ଇଟାକୁ ସମାନ କରି ରଖିବେ। ତାପରେ ଲୋୟର ଚେଷ୍ଟର ସିଧାରେ ନେବେ, ସିଧାରେ ଯିବ ଆସିବ। 1, 2, 3, 4, 5, 6। ଏଇ ୱାର୍କଆଉଟ୍ଟା ଆପଣମାନେ ସ୍ଲୋଲି ସ୍ଲୋଲି କରିବେ। ଲୋୟର ଚେଷ୍ଟର ସିଧାରେ ଯିବ ଆସିବ। 1, 2, 3। ପମ୍ପ ଆପଣମାନେ ଦେଖିପାରୁଥିବେ। 1, 2, 3, 4, 5। ଏଇ ଟାଇପ୍ର ଆପଣମାନେ କରିପାରିବେ ଇଟା ସାହାଯ୍ୟରେ। ଏଇ ଇଟା ସାହାଯ୍ୟରେ ଆପଣମାନେ ଦମଦାର ଚେଷ୍ଟ ବନେଇ ପାରିବେ। ସେକେଣ୍ଡ ୱାର୍କଆଉଟ୍ ହେଉଛି ଆମର, ଦୁଇଟାକ ଇଟାକୁ ଧରିବେ, ଜଷ୍ଟ ଏଇ ସାଇଡ଼୍ରୁ ଏମିତି କରିବେ। ଏଇଟା ହେଉଛି ଆମର ସେକେଣ୍ଡ ୱାର୍କଆଉଟ୍। 1, 2, 3, 4, 5, 6, 7, 8। Slowly slowly କରିବେ। 9, 10, 11, 12, 13, 14, 15। ଆପଣମାନେ ଏଇ ଟାଇପ୍ର କରିପାରିବେ। ଏଇ ୱାର୍କଆଉଟ୍ ଯେଉଁ କହିଲି, ଏଇ ୱାର୍କଆଉଟ୍ ଦୁଇଟାକ ଆପଣମାନେ ତିନିଟା କିମ୍ବା ଚାରିଟା ସେଟ୍ କରିବେ। ରେପିଟେସନ୍ ଆପଣମାନେ 15ଟା କିମ୍ବା 20ଟା କରିବେ ପ୍ରତ୍ୟେକ ସେଟ୍ରେ। ଥାର୍ଡ଼ ୱାର୍କଆଉଟ୍, ଏଇ ୱାର୍କଆଉଟ୍ରେ ଆପଣମାନେ ତିନିଟା ଇଟା ରଖିପାରିବେ କିମ୍ବା ଚାରିଟା ଇଟା, ପାଞ୍ଚଟା ଇଟା ଆପଣ ଉଞ୍ଚା କରିକି ରଖିବେ। ତାପରେ ଏଇ ୱାର୍କଆଉଟ୍ଟା କରିବେ। ହାତ ଉପରେ ରହିବ। ଜଷ୍ଟ ଆପଣମାନେ ଏଇ ଟାଇପ୍ର କରିବେ। 1, 2, 3, 4, 5। ପୁରା ତଳକୁ ଯିଏ ଆସିବେ। 1, 2, 3, 4, 5। ଆପଣମାନେ ଏଇ ଟାଇପ୍ର କରିପାରିବେ। ଏଇଟା କରିବା ଦ୍ୱାରା ଆପଣମାନଙ୍କର ଲୋୟର ଚେଷ୍ଟ ସେପ୍ ବାହାରିଥାଏ ବା ଲୋୟର ଚେଷ୍ଟ ଗ୍ରୋ ହୋଇଥାଏ ଏଇ ୱାର୍କଆଉଟ୍ଟା କରିବା ଦ୍ୱାରା। ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ। ଆଉ ସେୟାର ବି କରନ୍ତୁ। ଲାଷ୍ଟ ୱାର୍କଆଉଟ୍, ଏଇ ୱାର୍କଆଉଟ୍ଟା ଆପଣମାନେ ପଛପଟେ ଚାରି ପାଞ୍ଚଟା ଇଟା ରଖିବେ କିମ୍ବା ଉଞ୍ଚା ଜାଗାରେ ଆପଣମାନେ ଗୋଡ଼ ରଖିବେ। ଏଇଟାରେ ଆପଣ ହାତ ଆପଣମାନଙ୍କର ତଳେ ରହିବ। ଆପଣମାନେ ଏଇ ଟାଇପ୍ର କରିବେ। ଏଇଟା କରିବା ଦ୍ୱାରା ଆପଣମାନଙ୍କର ଅପର ଚେଷ୍ଟ ଗ୍ରୋ ହୋଇଥାଏ। ୱାନ୍, ପୁରା ତଳକୁ ଯାଇକି ଧୀରେ ଧୀରେ ସ୍ଲୋଲି ସ୍ଲୋଲି କରିବେ। 1, 2, 3, 4, 5, 6, 7, 8, 9, 10। ଆପଣମାନେ ଏଇ ଏକ୍ସରସାଇଜଟା ଯେତିକ ତିନିଟା ଚାରିଟା ଏକ୍ସରସାଇଜ ଆପଣମାନେ ତିନିଟା କିମ୍ବା ଚାରିଟା ସେଟ୍ କରିବେ। ରେପିଟେସନ୍ ଆପଣମାନେ 20, 15, 15ଟା 20ଟା ରଖିବେ, ଯାହାଦ୍ୱାରା ଏଇ ୱାର୍କଆଉଟ୍ଟା ଆପଣମାନେ ରେଗୁଲାର ଯଦି କରିବେ, ଗୋଟେ ମାସ କରିବା ଦ୍ୱାରା ଆପଣମାନଙ୍କର ଦେଖିବେ ଚେଞ୍ଜେସ୍ ଆପଣମାନେ ଦେଖିପାରିବେ। ଏଇ ଚାରିଟାକୁ ୱାର୍କଆଉଟ୍ ଆପଣମାନେ ତିନିଟା କିମ୍ବା ଚାରିଟା ସେଟ୍ କରିବେ। ରେପିଟେସନ୍ ଆପଣମାନେ 15ଟା 20ଟା ରଖିବେ ଏବଂ ଏଇ ୱାର୍କଆଉଟ୍ ଚାରିଟା ଆପଣମାନେ ମାସେ କରିକି ଦେଖନ୍ତୁ, ଆପଣମାନେ ଚେଞ୍ଜେସ୍ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଯିବ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।